ଜନ୍ମ ପ୍ରମାଣପତ୍ର ସାର୍ଟିଫିକେଟ ଅନଲାଇନ୍ କରିବା ପାଇଁ ଆପଣଙ୍କ ଯଦି UBRN number ଯଦି ଆପଣଙ୍କ ମୋବାଇଲରେ ଯଦି ଆସିଯାଇଛି, ତାହେଲେ ଆପଣଙ୍କ URBN ନମ୍ବରରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଏ ହେଉଛି UBRN number। UBRN number ଆପଣଙ୍କୁ କେଉଁଠି ମିଳିବ ନା, ଆପଣ ଯେତେବେଳେ ଆପଣଙ୍କ ଜନ୍ମ ହେଲା ପରେ ଆପଣ ରେଜିଷ୍ଟ୍ରେସନ୍ କରିଥିବେ, ଯେତେବେଳେ ଆପଣଙ୍କ ମୋବାଇଲ୍ ନମ୍ବର ଦେଇଥିବେ, ସେ ମୋବାଇଲ୍ ନମ୍ବର ଗୋଟେ ଏହି ପ୍ରକାର ମେସେଜ୍ ଆସିବ। ଏଥିରେ ଆପଣଙ୍କ UBRN number ମିଳିଯିବ। ସେ UBRN number ଦ୍ୱାରା ଆପଣମାନେ ନିଜ ଜନ୍ମ ପ୍ରମାଣପତ୍ର ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଆପଣ ଜନ୍ମ ସାର୍ଟିଫିକେଟ ଅନଲାଇନ୍ କରିବା ପାଇଁ ଆପଣ କୌଣସି ବି କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। ଆପଣ ମୋବାଇଲ୍ ଯଦି କରୁଛନ୍ତି, ଆପଣ ଥ୍ରୀ ଡଟ୍ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଡେସ୍କଟପ୍ ସାଇଟ୍ କରିନିଅନ୍ତୁ। ଡେସ୍କଟପ୍ ସାଇଟ୍ କରିନେଲା ପରେ ସର୍ଚ୍ଚ ବାରରେ କ୍ଲିକ୍ କରନ୍ତୁ। ବାର୍ଥ ସାର୍ଟିଫିକେଟ ଲେଖିକି ସର୍ଚ୍ଚ କଲା ପରେ ଏଠି ଯେଉଁ ପ୍ରଥମ ଲିଙ୍କ୍ ଯେଉଁ ଆସୁଛି, ସେ ୱେବସାଇଟ୍କୁ କ୍ଲିକ୍ କରିଦେବେ। ବାର୍ଥ ସାର୍ଟିଫିକେଟ୍ କ୍ଲିକ୍ କଲା ପରେ ଏଠି ନୂଆ ଇଣ୍ଟରଫେସ୍ଟେ ପୁଣି ଆସିବ। ଏଠି ଆପଣ ଯଦି ଆଗରୁ ଯଦି ଆପଣ ଯଦି ଅନଲାଇନ୍ କରିଛନ୍ତି, ତାହେଲେ ଏଠି ଆପଣ ଡାଉନଲୋଡ଼ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ଆପଣ ଯଦି ନୂଆ କରୁଛନ୍ତି, ଅନଲାଇନ୍ ସିଟିଜେନ୍ ସର୍ଭିସକୁ କ୍ଲିକ୍ କରି ଆପଣମାନେ ସାର୍ଟିଫିକେଟ୍ ପାଇଁ ଅନଲାଇନ୍ କରିପାରିବେ। ଏଠି ଆପଣ ରୁରାଲ୍ କିମ୍ବା ଉର୍ବାନ୍ ଚୁଜ୍ କରିବେ। ଆପଣଙ୍କ ଡିଷ୍ଟ୍ରିକ୍ଟ ଗୋଟେ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଆପଣଙ୍କ ଲୋକେସନ୍ କେଉଁଟା ଚୁଜ୍ କରିବେ। ଏଠି କ୍ଲୋଜ୍ କରିଦେବେ। ଏଠି ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍ ଉପରେ ଅପସନ୍କୁ କ୍ଲିକ୍ କରିଦେବେ। ଏଠି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣମାନେ ସବମିଟ୍ କରିଦେଲେ ଆପଣ ଅନଲାଇନ୍ କରିପାରିବେ। ଯେହେତୁ ଆମ ପାଖରେ URBN number ଆଗରୁ ଅଛି, ତ ଆମେ ସେଠୁ ଆପଣ ଡାଇରେକ୍ଟ କରିବା। ୱେବସାଇଟ୍ ଖୋଲିଲା ପରେ ଏଠି ଯେଉଁ କ୍ୱିକ୍ ଆପ୍ଲାଏ ଫର୍ ସାର୍ଟିଫିକେଟ୍ ଅଛି ଅପସନ୍ ଅଛି, ତଲେ ଯେଉଁ ଅଛି, ସେ ଅପସନ୍କୁ କ୍ଲିକ୍ କରିଦେବେ। ଅପସନ୍ କ୍ଲିକ୍ କଲା ଏଠି ଆପଣ ଜନ୍ମ ପାଇଁ ଆପ୍ଲାଏ କରିଛନ୍ତି ନା ଡେଥ୍ ପାଇଁ ଆପ୍ଲାଏ କରିଛନ୍ତି, ସେଟା ଚୁଜ୍ କରିବେ। ଏଠି ଆମକୁ ଯେଉଁଦିନ ଆପଣଙ୍କ ଜନ୍ମ ହେଇଥିଲା, ସେ ଜନ୍ମ ତାରିଖ ଦେଇଦେବେ। ଜନ୍ମ ତାରିଖ ଦେଇପାରିଲା ଏଠି ଆପଣଙ୍କ UBRN number, ଆପଣ ଯଦି ମୋବାଇଲରେ ଯଦି ମେସେଜ୍ ଆସିଥିବ, ସେ ମେସେଜ୍ ଏଠି ଭରିଦେବେ। UBRN ନମ୍ବରକୁ ଠିକ୍ସେ ଭରିଦେଇ ଏখানে ସର୍ଚ୍ଚ ବାର୍ କ୍ଲିକ୍ କରିଦେବେ। ମେସେଜରେ ଯେମିତି ଆପଣଙ୍କ UBRN number ଆସିଥିବ, ସେମିତି ଏଠି ଭରିଦେବେ। ଟିକେ ବି ଭୁଲ କରିବେ ନାହିଁ। ଯେମିତି ଅଛି ସେମିତି ଭରିକି ଏଠି ସର୍ଚ୍ଚ ବାର୍ରେ କ୍ଲିକ୍ କରିଦେବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ନୂଆ ଇଣ୍ଟରଫେସ୍ଟା ଆସିବ। ଆପଣ ଯେଉଁ ଜନ୍ମ ହେଲା ବେଳେ ଯେଉଁ ରେଜିଷ୍ଟ୍ରେସନ୍ କରିଥିଲେ, ସେ ରେଜିଷ୍ଟ୍ରେସନ୍ କଲେ ଯେଉଁ ନାମ ଆପଣ ଦେଇଥିଲେ, ସେ ନାମ ଏଠି ଅଟୋମେଟିକ୍ ଆସିଯିବ। ଏଠି ଆପଣଙ୍କର ଫାଦର ନାମ ଦେଖାଇଦେବ, ମଦର ନାମ ଦେଖାଇଦେବ। ସାର୍ଟିଫିକେଟ୍ ଆପ୍ଲାଏ କରିବା, ଏଠି ଯେଉଁ ଆପ୍ଲାଏ ଫର୍ ସାର୍ଟିଫିକେଟ୍ ଅପସନ୍କୁ କ୍ଲିକ୍ କରିଦେବେ। ଏଠି ଆପଣଙ୍କ ଫାଦର ନାମ, ଆପଣ କେଉଁ ନାଁ ଦେଇଥିଲେ, ସେ ନାମ ଦେଖାଇଦେବ। ଏଠି ଆପଣଙ୍କର କ'ଣ ପାଇଁ କ'ଣ ଆପଣଙ୍କ ଝିଅ ନା ପୁଅ ଏଠି ଚୁଜ୍ କରିବେ। ଆପଣ ଯଦି ପୁଅ ହେଇଥିବ, ମିଷ୍ଟର ଚୁଜ୍ କରିବେ। ଯଦି ଝିଅ ହେଇଥିବ, ନିହାତି ସିରିଜ୍ ଚୁଜ୍ କରିବେ। ତାପରେ ଏଠି ଫାର୍ଷ୍ଟ ନେମ୍ ଦେଇଦେବେ। ଆପଣ ଯଦି ମିଡ଼ିଲ୍ ନେମ୍ ଅଛି ଦେବେ, ନାଇଁ ଛାଡ଼ିଦେବେ। ଏଠି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଆପଣ କ'ଣ ଦେବା ପାଇଁ ଚାହୁଁଛନ୍ତି, ଆପଣ ଆଧାର କାର୍ଡ଼ ଦେବା ଚାହୁଁଛନ୍ତି କିମ୍ବା ଭୋଟର କାର୍ଡ଼ ଦେବା ଚାହୁଁଛନ୍ତି, ସେଟା ଆପଣ ଚୁଜ୍ କରିବେ। ଆଧାର ପ୍ରୁଫ୍ ଚୁଜ୍ କଲା ପରେ ଏଠି ଆପଣଙ୍କ ଆଧାର ନମ୍ବର ଭରିଦେବେ। ଆଧାର ନମ୍ବର ଭରି ସାରିଲା ପରେ ଏଠି ଆପଣଙ୍କ ମୋବାଇଲ୍ ନମ୍ବର ଭରିବା ପଡ଼ିବ ନାହିଁ। ଆପଣ ଯେହେତୁ ରେଜିଷ୍ଟର କଲାବେଳେ ଆପଣଙ୍କ ମୋବାଇଲ୍ ନମ୍ବର ଅଲରେଡ଼ି ସେଠି ରେଜିଷ୍ଟର ଥିବ। ଏଠି ଚାହିଁଲେ ଆପଣ ଇମେଲ୍ ID ଦେଇପାରିବେ। ଏଥିରେ ଯେଉଁ ଆଡ୍ରେସ୍ ପ୍ରୁଫ୍, ଆପଣଙ୍କର ଗୋଟେ ID proof ଗୋଟେ ଆପଣଙ୍କର ଅପଲୋଡ଼ କରିବାକୁ ପଡ଼ିବ।
ସେଟା JPG କିମ୍ବା PDFରେ ଅପଲୋଡ଼ କରିଦେବେ। ତଲେ ଯେ ହସ୍ପିଟାଲ ଚାର୍ଜ, ଡିସଚାର୍ଜ ଚାର୍ଜ, ଆପଣ ଯେତେବେଳେ ହସ୍ପିଟାଲରେ ଆପଣଙ୍କ ଜନ୍ମ ହେଲା, ଆପଣ ଯେନ୍ ହସ୍ପିଟାଲ ଡିସଚାର୍ଜ ଯେଉଁ ପେପର୍ ଦେଇଥିବେ, ସେ ପେପର୍ ଏଠି ସ୍କାନ୍ କରି ଅପଲୋଡ଼ କରିଦେବେ। ଏଠି ଯେଉଁ ଅଦର ଅପସନ୍, ସେ ଅଦର ଅପସନ୍କୁ ଆପଣ ଛାଡ଼ିଦେବେ। ଆପଣ ଯଦି ଅପଲୋଡ଼ କରିବାକୁ ଚାହୁଁଛନ୍ତି, ଅପଲୋଡ଼ କରିଦେବେ, ନାଇଁ ତ ଛାଡ଼ିଦେବେ। ଏଠି ଟର୍ମ ଆଣ୍ଡ କଣ୍ଡିସନ୍ ଓକେ କଲେ ଆପଣ ଏଠି ସବମିଟ୍ ଅପସନ୍ କ୍ଲିକ୍ କଲେ ଆପଣଙ୍କ ସାର୍ଟିଫିକେଟ୍ଟା ଆପ୍ରୁଭ୍ ହେବା ପାଇଁ ସବମିଟ୍ ହେଇଯିବ। ଏମିତି ନିଜ ମୋବାଇଲରେ ଆପ୍ଲାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।